ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିକାଶର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ହେଲେ ଏବେ ବି ଲୁହ ଶୁଖୁନି ଉପାନ୍ତ ଅଞ୍ଚଳବାସୀଙ୍କର। ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶର ଦାନମାଝି ଭଳି ଆଉ ଏକ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାଟି ଆନ୍ଧ୍ରପ୍ରଦେଶର ହୋଇଥିଲା ବେଳେ ଘଟଣାର ସାମ୍ନା କରିଥିବା ବ୍ୟକ୍ତି ଜଣକ ଓଡ଼ିଶାର ବୋଲି ଜଣାପଡ଼ିଛି। ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି 33 କିଲୋମିଟର ଚାଲିଥିଲେ ଜଣେ ଯୁବକ। ପରେ ସେଠାରେ ଆନ୍ଧ୍ର ପୋଲିସର ସାମ୍ନା ହୋଇଥିଲା। ଆନ୍ଧ୍ର ପୋଲିସ ତାକୁ ଅଟକାଇ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ପରେ ଯୁବକ ଜଣକ ସ୍ତ୍ରୀର ଶବକୁ ନିଜ ଘରକୁ ନେଇ ଫେରିଥିଲେ। ଖବର ନେବା ପରେ ଜଣାପଡ଼ିଛି କି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅମ୍ପାପାଲି ପଞ୍ଚାୟତର ମୂର୍ତ୍ତିପୋଡ଼ୁ ଗ୍ରାମର ସମୁଲୁ ଗୁରୁ କୌଣସି କାମଧନ୍ଦା ନ ମିଳିବାରୁ ନିଜ ସ୍ତ୍ରୀ ଏଡ଼େ ଗୁରୁଙ୍କ ସହ କିଛି ଦିନ ହେବ ବିଶାଖାପାଟଣାର ସାଗର ବାଲସା ଅଞ୍ଚଳରେ ରହି ଦିନ ମଜୁରିଆ ଭାବରେ କାମ କରୁଥିଲେ। ସେଠାରେ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେବାରୁ ସେଠାକାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ଘଟିଥିଲା। ସେଠାରୁ ନିଜ ଘର କୋରାପୁଟ ଜିଲ୍ଲାକୁ ଆଣିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ, ହେଲେ ନିରୁପାୟ ହୋଇପଡ଼ିଥିଲେ। ଡାକ୍ତରଖାନାର କର୍ତ୍ତୃପକ୍ଷ ମଧ୍ୟ ଦୁଃଖ ଜଣାଇଥିଲେ, ହେଲେ ସେମାନେ ମଧ୍ୟ ମୁହଁ ମୋଡ଼ି ଚାଲି ଯାଇଥିଲେ ଓ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ସ୍ତ୍ରୀର ଶବକୁ କାନ୍ଧରେ ବୋହି ନିଜ ଘର ମୁହଁ ବାହାରି ପଡ଼ିଥିଲେ। କାନ୍ଧରେ ସ୍ତ୍ରୀ ଶବ ବୋହି ଚାଲି ଚାଲି ଯାଉଥିଲା ବେଳେ ରାସ୍ତାରେ ଅନେକ ଲୋକ ଗୁରୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଡ଼ିଥିଲେ। କେହି ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିନଥିଲେ। ତଥାପି 33 କିଲୋମିଟର ଚାଲି ଚାଲି ଆସିବା ପରେ କିଛି ଲୋକ ଦୁଃଖ ସହି ନପାରି ପୋଲିସକୁ ଜଣାଇଥିଲେ। ସେଠାରେ ଜଣେ ପୋଲିସ ଏସ୍ଆଇ ସଦଳ ବଦଳ ଘଟଣାସ୍ଥଳରେ ପହଞ୍ଚି ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ତାଙ୍କ ଗାଁକୁ ପଠାଇଥିଲେ। ଆଜି ଖବର ପାଇ ତହସିଲଦାର ଦେବେନ୍ଦ୍ର ସିଂ ଧରୁଆ ତାଙ୍କ ଘରେ ପହଞ୍ଚି ରେଡ଼କ୍ରସରୁ 10,000 ଟଙ୍କା ପ୍ରଦାନ କରିଥିଲେ। ଆଜକୁ 6 ବର୍ଷ ତଳେ ଏଭଳି ଘଟଣା ସମ୍ମୁଖୀନ ହୋଇଥିଲେ କଳାହାଣ୍ଡିର ଦାନ ମାଝୀ। ଦାନ ମାଝୀର ଦୁଃଖ, ଦାନ ମାଝୀର ଘଟଣା ସେତେବେଳେ ସାରା ଓଡ଼ିଶା ନାହିଁ, ସାରା ଭାରତକୁ ସ୍ତବ୍ଧ କରିଦେଇଥିଲା। ଆଉ ଓଡ଼ିଶାର ବିକାଶର ସେ ଡିଣ୍ଡିମ ପିଟୁଥିବା ଚିତ୍ରକୁ ସବୁଜ କରିଥିଲା ଏହି ଘଟଣା। ଦାନ ମାଝୀର କାହାଣୀ ଆଜି ପୁଣି ଓଡ଼ିଶାକୁ ଦେଖିବାକୁ ପଡ଼ିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।